ଭାଇ ନମସ୍କାର, ଜୟ ଜଗନ୍ନାଥ। ମୁଁ କୁମାର welcome କରୁଛି କୁମାର ବ୍ଲଗ ଓଡ଼ିଆକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ଆମେ ହେଉଛି ରଜ ସଂକ୍ରାନ୍ତି। ବର୍ତ୍ତମାନ ଆମେ ବାହାରିଛୁ ଅଲାରନାଥ। ଆଉ ଅଲାରନାଥ ଆଜି ରଜ ସଂକ୍ରାନ୍ତିରେ ଅଲାରନାଥ ବୁଲିବା ପାଇଁ ଯାଉଛି, କାରଣ ଜଗନ୍ନାଥ ଅଣସରରେ ପଡ଼ିଛନ୍ତି, ସେଥିପାଇଁ ଅଲାରନାଥରେ ଦର୍ଶନ ଦେଉଛନ୍ତି। ଆସନ୍ତୁ ଦର୍ଶନ କରିବା। ଭାଇନା ନମସ୍କାର। ଆଉ ଆମେ ଅଲାରନାଥ ଆସିଛୁ ବୁଲିବା ପାଇଁ। ଆଉ ଅଲାରନାଥ ବିଷୟରେ କିଛି ଜାଣିବା ପାଇଁ ଚାହୁଁଛୁ, ଅଲାରନାଥ ଠାକୁରଙ୍କ ବିଷୟରେ କିଛି ଜାଣିବା ପାଇଁ। ଆପଣ ଯଦି କିଛି କହିବେ ତାହେଲେ ଆମେ ଜାଣିବୁ ଯେ ଠାକୁରଙ୍କ ବିଷୟରେ କିଛି ଜାଣିବା ପାଇଁ।
ଯେ ଯେତେବେଳେ ଜଗନ୍ନାଥ ଦେବସ୍ନାନ ପୂର୍ଣ୍ଣିମାରେ ଗାଧେଇଲେ, ସେତେବେଳେ ସେ ଜ୍ୱରରେ ସେଇଦିନଠୁ ପଡ଼ିଲେ।
ଯଥା ଜଗନ୍ନାଥ ତଥା ଅଲାରନାଥ। ଜଗନ୍ନାଥଙ୍କର ଅଣସର ଘରକୁ ତାଙ୍କ ଶରୀର ଅସୁସ୍ଥ ହେଲେ ସେ ଅଲାରନାଥଙ୍କ ପାଖରେ ଆସି ତାଙ୍କର ଅନ୍ତରର ଆତ୍ମା ଆସି ଅଲାରନାଥଙ୍କ ପାଖରେ ରହେ। ଜଗନ୍ନାଥଙ୍କ ନୀତି ଯେଉଁଭଳି ଭାବରେ ଚାଲେ, ଅଲାରନାଥଙ୍କ ନୀତି ସେଇଭଳି ଭାବରେ ଚାଲେ। ଅଗଣିତ ଭକ୍ତ, ବିଶ୍ୱବାସୀର ଭକ୍ତ ସମସ୍ତେ ଆସି ଏଠି ଅଲାରନାଥ ଦର୍ଶନ କରନ୍ତି। ଅଲାରନାଥଙ୍କର ଅଭଡ଼ା ପ୍ରସାଦ ଏଠି ସମସ୍ତେ ପାଆନ୍ତି। ଆନନ୍ଦ ବଜାର ଏଠି ଖୋଲିଛି ଅଭଡ଼ା ପ୍ରସାଦ ପାଇବା ପାଇଁ। ଏଠି ଯଜ୍ଞ ଚାଲିଛନ୍ତି, ମହାନ ମହନୀୟ ଯଜ୍ଞ ଚାଲିଛନ୍ତି ବିଶ୍ୱ କଲ୍ୟାଣାର୍ଥେ। ମହାପ୍ରଭୁ ଅଲାରନାଥଙ୍କ ଉଦ୍ଦେଶ୍ୟରେ, ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଯଜ୍ଞ ଚାଲିଛନ୍ତି। ବରେଣ୍ୟ ପଣ୍ଡିତମାନ, ବ୍ରହ୍ମଗିରି ନିର୍ବାଚନ ମଣ୍ଡଳର ପଣ୍ଡିତମାନଙ୍କର ଦ୍ୱାରା ଏ ସମସ୍ତ କାର୍ଯ୍ୟ ସମ୍ପାଦନ କରାଯାଉଛନ୍ତି। ଆଜି ବ୍ରହ୍ମଗିରିର ସମସ୍ତ ଅଞ୍ଚଳର କଲ୍ୟାଣାର୍ଥେ, ବିଶ୍ୱବାସୀଙ୍କର କଲ୍ୟାଣାର୍ଥେ ମହାପ୍ରଭୁ ଅଲାରନାଥ ନାରାୟଣ ବିଶ୍ୱ କଲ୍ୟାଣାର୍ଥେ ଯେଉଁ ବସିଛନ୍ତି ବ୍ରହ୍ମଗିରିରେ ସମସ୍ତ ଭକ୍ତଙ୍କୁ କଲ୍ୟାଣ ପ୍ରଦାନ କରିବା ପାଇଁ ଏ ମହନୀୟ କାର୍ଯ୍ୟ ସାରା ବିଶ୍ୱର ମଙ୍ଗଳ ପାଇଁ ଏ ମହାନ ମହାନ ପାପତାପ ଖଣ୍ଡନ ସହିତ ଏ ସମସ୍ତ ଶୁଭ ପ୍ରଦାନ କରନ୍ତୁ। ଜୟ ଅଲାରନାଥ, ଜୟ ଜଗନ୍ନାଥ, ଜୟ ଅଲାରନାଥ। ଏ ବିଶ୍ୱଶାନ୍ତି ମହାଯଜ୍ଞର ବରେଣ୍ୟ ପଣ୍ଡିତ ହେଉଛନ୍ତି ସୁଭାଷ ଚନ୍ଦ୍ର ଦାସ, ଅଲାରନାଥଙ୍କର ପୁରୋଧା, ଏବଂ ଯଜ୍ଞର ମୁଖ୍ୟ ପୁରୋଧା ହେଉଛନ୍ତି ରବୀନ୍ଦ୍ର ମହାପାତ୍ର, ଆଉ ମୁଖ୍ୟ ଆଚାର୍ଯ୍ୟ ସରୋଜ କୁମାର ମିଶ୍ର ଏବଂ ଅନ୍ୟାନ୍ୟ ବରେଣ୍ୟ ପଣ୍ଡିତମାନେ 11 ଜଣ ପଣ୍ଡିତଙ୍କ ଦ୍ୱାରା ଏ କାର୍ଯ୍ୟକୁ ସମ୍ପାଦନ କରାଯାଉଛନ୍ତି। ଆଉ ଜଗନ୍ନାଥଙ୍କର ଏ ସମସ୍ତ ସେବାୟତ ବୃନ୍ଦ, ଅଲାରପୁର ବ୍ରହ୍ମଗିରିବାସୀ ସମସ୍ତେ ଅକୁଣ୍ଠିତ ହସ୍ତରେ ଭଗବାନଙ୍କର ସେବା କରିବା ପାଇଁ ଦୌଡ଼ି ଆସୁଛନ୍ତି। ଅଗଣିତ ଭକ୍ତ, ଲକ୍ଷାଧିକ ଭକ୍ତଙ୍କର ସମାଗମ ଏଠି ହେଇଛି। ବହୁ ଆନନ୍ଦରେ ଚାଲିଛି ପ୍ରଭୁଙ୍କର କାର୍ଯ୍ୟ। ମହାପ୍ରଭୁ ନବଯୌବନ ଦର୍ଶନ ସେପଟେ ଉଭା ହେବେ ପ୍ରଭୁ ଜଗନ୍ନାଥ, ଅଲାରନାଥ ଜଗନ୍ନାଥଙ୍କର ଶକ୍ତି ଜଗନ୍ନାଥଙ୍କର ଏ ଅଲାରନାଥଙ୍କର ଶକ୍ତି ଜଗନ୍ନାଥଙ୍କ ପାଖରେ ପହଞ୍ଚିବ। ଯେଉଁ ଉଭା ମାସରେ ମହାପ୍ରଭୁ ଦର୍ଶନ ଦେବେ ଜଗନ୍ନାଥ ପୁରୀରେ, ଅଲାରନାଥଙ୍କର ସମସ୍ତ କାର୍ଯ୍ୟ ସେ ଏଇ ଯେଉଁ ଅଭଡ଼ା କାର୍ଯ୍ୟ ଶେଷ ହେବ।
ଶେଷ ହେବ, ଫେର ଆରମ୍ଭ ହେବ। ଶ୍ରୀ ଚୈତନ୍ୟ ମହାପ୍ରଭୁ ଯେତେବେଳେ ଶ୍ରୀ ଜଗନ୍ନାଥକୁ ଏ 15 ଦିନ ଦର୍ଶନ ନ କଲେ, ସେ ମହାପ୍ରଭୁଙ୍କୁ ନିବେଦନ କଲେ, ପ୍ରଭୁ ଆପଣ କେଉଁଠି ଅଛନ୍ତି? ପ୍ରଭୁ କହିଲେ, ମୁଁ ଅଲାରନାଥଙ୍କ ପାଖରେ ଅଛି। ତେଣୁ ଅଲାରନାଥଙ୍କ ଦର୍ଶନ ଯାହା, ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ସେଇଆ। ତେଣୁ ମହାପ୍ରଭୁ କହିଲେ, ଆରେ 15 ଦିନ ମୋର ସମସ୍ତ କାର୍ଯ୍ୟ ଅଲାରନାଥଙ୍କ ପାଖରେ କରାଯିବ। ତେଣୁ ପ୍ରବଳ ଭକ୍ତଙ୍କର ଭିଡ଼ ହେଲା ଏବଂ ଜନସମାଗମ ହେଲା। ତାଙ୍କର ସେଭଳି ଯେମିତି ଅଭଡ଼ା ବାହାରୁଛି, ଏଠି ମଧ୍ୟ ଅଭଡ଼ା ବାହାରିଲା। ଲୋକମାନେ ତାକୁ ଖାଇ ଆତ୍ମତୃପ୍ତି କରି ନିଜ ନିଜ ଘରକୁ ଗଲେ। ଏସବୁ କାର୍ଯ୍ୟ ହେଉଛି, ଦର୍ଶନ ଦେଉଛନ୍ତି।
ନାରାୟଣ ରୂପରେ ଦର୍ଶନ ଦେଉଛନ୍ତି, ଶଙ୍ଖ ଚକ୍ର ଗଦାପଦ୍ମ ଧରିଛନ୍ତି ମହାପ୍ରଭୁ। ଜଗନ୍ନାଥ ନାରାୟଣ ରୂପରେ ଦର୍ଶନ ଦେଉଛନ୍ତି, ବିଶ୍ୱବାସୀଙ୍କୁ ନାରାୟଣ ରୂପ ଦର୍ଶନ ଦେଉଛନ୍ତି, ସ୍ୱୟଂ ନାରାୟଣ ଅନ୍ତର୍ଯାମୀ।
ଧ୍ୟାୟତ ଗରୁଡ଼ାସନେ ପରିମିତಂ ଶଙ୍ଖେ ଚ କୌମୋଦକୀ ବାମେ ଚକ୍ରବର ଶିବଶ୍ଚ ଲସିତଂ ଲକ୍ଷ୍ମୀ ଚ ସଂସେବ୍ୟମାନ।
ମୁସଳ ସାରଙ୍ଗ ରତ୍ନହାର ପ୍ରଦୀପ୍ତଂ ଶେଷାସ୍ତ ଶର୍ଯ୍ୟାସନಂ ବ୍ରହ୍ମାଦି ଦେବ ବନ୍ଦಂ ସକଳ ଜନହିତಂ କମଳ ନେତ୍ରಂ ଭଜେ। ଏ ଚତୁର୍ଧାମୂର୍ତ୍ତି ମହାପ୍ରଭୁ ମହାବିଷ୍ଣୁ ନାରାୟଣ ହସ୍ତରେ ଶଙ୍ଖ ଚକ୍ର ଗଦା ପଦ୍ମ ଚତୁର୍ବାସ ଧାରଣ କରିଛନ୍ତି। ଏ ଅନବସର ସମୟରେ ମହାପ୍ରଭୁଙ୍କର ସମସ୍ତ ନୀତିନୀତି ସହିତ ଅଭଡ଼ା ଏବଂ ଭକ୍ତମାନଙ୍କ ଦର୍ଶନ, ଜଗନ୍ନାଥ ଦର୍ଶନ କରିବାର ଯେତିକି ପୁଣ୍ୟ ଫଳ ମିଳେ, ଏ ବ୍ରହ୍ମଗିରି ବ୍ରହ୍ମସ୍ଥାନରେ ଭଗବାନ ବ୍ରହ୍ମା ଆସିକରି ଏ ମନ୍ଦିର ସ୍ଥାପନ କରିଥିଲେ। ଅନନ୍ୟ ଚତୁର୍ଧାମୂର୍ତ୍ତି ନାରାୟଣ ମୂର୍ତ୍ତି ସ୍ଥାପନ କରିଥିଲେ। ଲୋକଙ୍କର ସମସ୍ତ ପାପ କଳିର ତାପ ସମସ୍ତ ରୋଗ ବ୍ୟାଧି ନିବାରଣ ପାଇଁ ମହାପ୍ରଭୁ ଏ ସ୍ଥାନରେ ଅବତୀର୍ଣ୍ଣ ଅଛନ୍ତି। ଏ ହେଉଛି ଖାଣ୍ଡବନ। ଏଠି ପଞ୍ଚ ପାଣ୍ଡବ ମଧ୍ୟ ଉପସ୍ଥିତ। ଅଲଗା ରୂପରେ ମଧ୍ୟ ଭିନ୍ନ ରୂପରେ କୁହାଯାଏ ଯେ ଦୁର୍ଯ୍ୟୋଧନ ହେଉଛନ୍ତି ପନ୍ନଗ ନାରାୟଣ, ତାଙ୍କର ପ୍ରତିମୂର୍ତ୍ତି ସ୍ୱରୂପ ହେଉଛନ୍ତି ଅଲାରନାଥ ଏବଂ ବ୍ରହ୍ମନାରାୟଣ। ଏ ସ୍ଥାନରେ ଯୁଧିଷ୍ଠିର ଅଛନ୍ତି, ଭୀମ ଅଛନ୍ତି, ଅର୍ଜୁନ ଅଛନ୍ତି, ନକୁଳ ଅଛନ୍ତି, ସହଦେବ ଅଛନ୍ତି ଏବଂ ମା ଭଗବତୀ ହରଚଣ୍ଡୀ ଦେବୀ ଅଛନ୍ତି, ଏ ଦ୍ରୌପଦୀ ହରଚଣ୍ଡୀ ଅଛନ୍ତି।
ଦ୍ରୌପଦୀ ରୂପରେ ହରଚଣ୍ଡୀ ବି ଅଛନ୍ତି।
ଏ ସମସ୍ତଙ୍କୁ ନେଇକରି ଏ ସ୍ଥାନ ବିଦ୍ୟମାନ। ତେଣୁ ଏ ସମସ୍ତ ଉତ୍କଳ ପ୍ରଦେଶ ଭାରତବର୍ଷରେ ଉତ୍କଳ ଶ୍ରେଷ୍ଠ, ଉତ୍କଳ ମଧ୍ୟରେ ପୁରୀ ଜିଲ୍ଲା ଶ୍ରେଷ୍ଠ, ପୁରୀ ଜିଲ୍ଲାରେ ବ୍ରହ୍ମଗିରି ଅଞ୍ଚଳ ହେଉଛି ଶ୍ରେଷ୍ଠ। ତେଣୁ ଏ ମହାପ୍ରଭୁଙ୍କର 15 ଦିନ ଅନବସର କାର୍ଯ୍ୟ ଆଉ 2-3 ଦିନ ପରେ ଏ ସମସ୍ତ ସମାପନ ହେବାକୁ ଯାଉଛି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଅଲାରନାଥ, ଜୟ ଅଲାରନାଥ।
ଜୟ ଜଗନ୍ନାଥ।
ଆପଣମାନେ ତ ଦେଖିଲେ ଭାଇନା କେମିତି କେଉଁ ଟାଇପ୍ର ଠାକୁରଙ୍କର ବର୍ଣ୍ଣନା କଲେ। ଆମେ ତ କିଛି ବି ଜାଣିନଥିଲୁ, ଭାଇନାଙ୍କୁ ପଚାରିଲୁ, ଭାଇନା ଟୋଟାଲି କହିଲେ ଯେ ମାନେ ଠାକୁରଙ୍କ ଉପରେ ବର୍ଣ୍ଣନା କଲେ କେମିତି କ'ଣ ହେଲା କ'ଣ ନାହିଁ, ଆପଣମାନେ ଶୁଣିଲେ। ଚାଲନ୍ତୁ ଯିବା ଅଲଗା ଆଉ ଟିକେ କ'ଣ ଦେଖିବା, ପ୍ରସାଦ ଟିକେ ଠାକୁରଙ୍କର ଖାଇବା, ତାପରେ ଆମେ ବାହାରିବା। ଆସ। ଫାଇନାଲ୍ ଆମେ ଠିଆ ହେଇକି ପ୍ରସାଦ ମିଳିଲା। ବର୍ତ୍ତମାନ ଆମେ ଖାଇବା ପାଇଁ ଯାଉଛୁ। ହେଲା ଅବଢ଼ା, ଡାଲମା, ବେସର, ଖଟା, ଶାଗ, ମିଠା ଡାଲି ଆଉ ଫାଇନାଲ୍ ମିଳିଲା। ଏଇନା ବର୍ତ୍ତମାନ ଆମେ ପ୍ରସାଦ ସେବନ କରିବା। ତ ଦେଖିଲେ ଭାଇନା କହିଲେ ମନ୍ଦିର କିମ୍ବଦନ୍ତୀ। ବାକି ମନ୍ଦିର ଭିତରେ ବହୁତ ଟିକେ ଗହଳି ଅଛି, କାରଣ ଠାକୁର ଜଗନ୍ନାଥ ଅଣସର ଘରେ ଥିବାରୁ ବହୁତ ଗହଳି ଅଛି। ସେ ତାରି ଭିତରେ ଆମେ ଦର୍ଶନ କଲୁ। ଆପଣ ତା ଭିତରେ ବି ମୁଁ ଭିଜୁଆଲ୍ କିଛି ଇଏ କରିଛି। ଠାକୁରଙ୍କ ପ୍ରସାଦ ପାଇଲୁ ଆମେ। ବର୍ତ୍ତମାନ ଆମେ ଏ ବ୍ଲଗ୍ଟା ଏଇଠି ସାରିଛୁ, ନେକ୍ସଟ ବ୍ଲଗ୍ରେ ଦେଖାବା। ଜୟ ଜଗନ୍ନାଥ।